ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ଯେତେବେଳେ ରୁମ୍ରୁ ପଳେଇଛନ୍ତି, ଚିକି କହିଛନ୍ତି ଯାଅ ତମେ ଅକୁଡ଼ୁ ଅଗସ୍ତି କହିକି ସେ ଯେତେବେଳେ ଦେଖିବାକୁ ଚାହିଁଛନ୍ତି, ବେଡ଼୍ ଉପରେ ଥୁଆ ହେଇଛି ଗୋଟେ ଲେଟର୍। ସେ ଲେଟର୍ରେ ଲେଖା ହେଇଛି ଭ୍ୟାଲେଣ୍ଟାଇନ୍ କିଛି ସ୍ପେଶାଲ୍ ଅଛି ଆଉ ତଳକୁ ଆସିବା ଲାଗି ତମର ରାମ। ତ କହିଛନ୍ତି ଏବେ ମୋ ସହିତ ଝଗଡ଼ା କରିକି ଗଲେ ଅକୁଡ଼ୁ ଅଗସ୍ତି, ଏବେ ଏମିତିକା ଲେଟର୍, ମୁଁ ତ କିଛି ବୁଝିପାରୁନି। ତ ରାମ ଯେତେବେଳେ ଯାଇକି ପଶିଛନ୍ତି ତାଙ୍କ ଅଫିସରେ, ସେ ଦେଖିଛନ୍ତି ତାଙ୍କ ସାମ୍ନାରେ ଗୋଟେ ଲେଟର୍ ଥୁଆ ହେଇଛି। ତାକୁ ପଢ଼ିଛନ୍ତି ଯେତେବେଳେ, ସେ କହିଛନ୍ତି ଏ ନିଧି, ନିଧି ଏତେ ବଡ଼ ହେଇଗଲାଣି, ହେଲେ ତା ଅକ୍ଷର କେବେ ବି ବଦଳିବନି। ହେଲେ ସେ ମୋତେ ତଳକୁ ଯିବା ଲାଗି କ'ଣ ପାଇଁ ଡାକିଛନ୍ତି? ମୁଁ ଜମା ଯିବିନି। ସେ ପୁଣି ଚିକି କତିକି ଜମା ଯିବିନି। ତାପରେ ଏପଟେ ରାମ ଚିକି ଭାବୁଛନ୍ତି, ରାମ ନା ସିଏ କ'ଣ ପାଇଁ ଏମିତି ଲେଖିବେ? ଇଏ ହେଉଛି ନିଧିଙ୍କର କାମ ମୋତେ ଲାଗୁଛି। ସେ ଯାହା ବି ହଉ, ଆଉ ଅକୁଡ଼ୁ ଅଗସ୍ତି ମୋ ସହିତ ଝଗଡ଼ା କଲେ ମୁଁ ମାଇଣ୍ଡ କି କରିବିନି, କିନ୍ତୁ ମା ନିଧି ରାଗିଲେ ମୋ ମନ ବହୁତ ଦୁଃଖ ହେବ। ମୋତେ ତ କିଛି ବି କରିବାକୁ ପଡ଼ିବ। ଏପଟେ ଯେତେବେଳେ ରୁହି ପୁରା ଭ୍ୟାଲେଣ୍ଟାଇନ୍ ସ୍ପେଶିଆଲ୍ ସବୁ ପୁରା ରେଡ଼୍ ରେଡ଼୍ରେ ବେଲୁନ୍ ବେଲୁନ୍ ସଜେଇ ଦେଇଛି, ତ ଠିକ୍ ସେତେବେଳେ ରତନ ଆସି କହିଛନ୍ତି, ବାহ ଚମତ୍କାର, ବହୁତ ସୁନ୍ଦର, ତୁ ଏଥର ପୁରା ରେଡ଼ି ତ? ତ ରୁହି କହିଛନ୍ତି, ହଁ ଅଙ୍କଲ, ଏବେ ଖାଲି ରାମ ଆସିବା ବାକି, ଆଉ ମୁଁ ରେଡ଼ି। ଯେମିତି ସେ ଚିକି କତିକି ରାମ ନ ଯାଆନ୍ତି। ମୁଁ ସତରେ ଚିକି ସହିତ ଦେଖିଲେ ମୋତେ ଭଲ ଲାଗୁନି ମ, ସତ କହୁଛି ମୁଁ ତ। କିନ୍ତୁ ତମର ଦାୟିତ୍ୱ ହେଲା ତମେ ଏଠି ରାମକୁ ନେଇକି ଆସିବ। ତ ରତନ କହିଛନ୍ତି, ତୁ ଖାଲି ଦେଖ, ମୁଁ ଗଲି ନେଇକି ଆସିଲି, ତାପର କାମ ତୋର, ଠିକ୍ ଅଛି କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ରୁହି ମନେ ମନେ ବହୁତ ଖୁସି ହେଇଛନ୍ତି ବେଲୁନ୍ ନେଇକି, ରାମ ଆସିବେ, ତାଙ୍କ ସହିତ ସେ ଡେଟ୍ କରିବେ। ଏପଟେ ଯେତେବେଳେ ସେ ପଳେଇ ଆସିଛନ୍ତି, ଏପଟେ ଯେତେବେଳେ ଚିକି ଆସିଛନ୍ତି ପୁରା ସଜ ହେଇକି କହୁଛନ୍ତି, ମୋତେ ଏଠି ଆସିବାର ନଥିଲା, କିନ୍ତୁ ମୁଁ ଏଠି କ'ଣ ମୋର ଆସିଲି କ'ଣ ପାଇଁ? କିନ୍ତୁ ମୋତେ ଆସିବା ଜରୁରୀ, କାରଣ ମା ନିଧି ଯଦି ସେ କହିଛନ୍ତି ମନ ଦୁଃଖ କରିବେ, ତାହେଲେ ମୁଁ ଏତେ ଡରୁଛି କ'ଣ ପାଇଁ? ମୁଁ କାହିଁକି ଡରୁଛି? ନାଇଁ ନାଇଁ, ମୁଁ ଜମା ଡରିବିନି। ମୋତେ ଇଂଲିଶ ମିଡ଼ିୟମ୍ ସହିତ କଥା ହେବାକୁ ପଡ଼ିବ। ହେଲେ ଆଜି ନା ଡେଟ୍ ନର୍ମାଲ୍ ଅଛି ନା ଅକୁଡ଼ୁ ଅଗସ୍ତି ନର୍ମାଲ୍ ଅଛନ୍ତି, କ'ଣ କରିବି ଯେ ମୁଁ? ତ ଏପଟେ ରାମ ଯେତେବେଳେ ଆସିଛନ୍ତି, ତାଙ୍କ ପାଦ ପାଖକୁ ଗୋଟେ ଲେଟର୍ ପୁଣି ପକାଇ ଦେଇଛନ୍ତି କାଗଜରେ ମୋଡ଼ିକି। ସିଏ ଦେଖିଛନ୍ତି ଯେତେବେଳେ ଲେଖା ହେଇ ସେତେବେଳେ ରୁମ୍ ଚେଞ୍ଜ ହେଇଯାଇଛି, ପାଖ ରୁମ୍ରେ ଅଛି, ଯିବ ସେଠିକି। ତ ସେ କହିଛନ୍ତି ରୁମ୍ ଚେଞ୍ଜ ହେଇଯାଇଛି, କ'ଣ ଚାଲିଛି ଯେ? ସେ ଯେ ପଳେଇଛନ୍ତି। ତାପରେ ରତନ ପଛପଟୁ ଖୁସି ହେଇଛନ୍ତି, କହିଛନ୍ତି ଏଥର ସିଆ ମୁଁ ମୋ କାମ କରିଦେଲି, ଏଥର ତୋ କାମ, ରାମ କହୁଛି ତୋ କତିକି। ଆଉ ରାମ ଆସିଛନ୍ତି ସାଇଡ଼୍ରେ, ଯେତେବେଳେ ଦେଖିଛନ୍ତି ରୁମ୍ ଭିତରେ ପୁରା ସଜା ହେଇଛି, ତ ସେ କହିଛନ୍ତି ମୁଁ କାହିଁକି ପ୍ରଥମେ ରୁମ୍ ଭିତରକୁ ଯିବି? ଜମା ଯିବିନି ମୁଁ ରୁମ୍ ଭିତରକୁ। ମୁଁ ଗଲେ ସେ ଚିକି ଭାବିବେ ମୁଁ ବୋଧେ ହାରିଗଲି ନା, କହିକି ସେ ସେଠାରୁ ପଳେଇଛନ୍ତି। ଆଉ ରୁହିକି ରୁମ୍ ଭିତରକୁ ବାହାରିକି ଆସିଛନ୍ତି, ରାମ ଆସିଲେ ଦୁଆର ମୁହଁରୁ ଫେରିକି ପଳେଇଲେ। ରାମ ଉଫ୍ ପୁରା ରାଗିକି ସେ ବେଲୁନ୍ ଫଟେଇ ଦେଇଛନ୍ତି। ଏପଟେ ଯେତେବେଳେ ସେ ଆସୁଛନ୍ତି ରାମ, ତ ଚିକି କହିବାକୁ ଲାଗିଛନ୍ତି, ଚିକି ତୁ ସତରେ ଗୋଟେ ବୋକା, ହଁ ନହେଲେ ତୁ ଏଠି କ'ଣ ପାଇଁ ଆସିଥାନ୍ତୁ ସେମାନଙ୍କ କଥାରେ। ତ ରାମ ଆସିକି ପଛପଟେ ଦେଖିଛନ୍ତି, ଚିକି ତମେ ଏଠି? ତ ଚିକି ଯେମିତି ବୁଲିକି ଦେଖିଛନ୍ତି, କହିଛନ୍ତି ତମେ ସେ ଯାହା ବି ହଉ ମୋର ଏଠି ରହିବାନି, ମୁଁ ଯାଉଛି। ତ ଚିକି କ'ଣ କରିଛନ୍ତି, ଇଂଲିଶ ମିଡ଼ିୟମ୍ ରୁହ କହିକି ତାଙ୍କ ହାତ ଧରି ତାଙ୍କୁ ଅଟକେଇ ଦେଇଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।